ପୂର୍ବରୁ ନଥିଲା, ଏଣିକି ବୀମାଭୁକ୍ତ ହେବ ସରକାରୀ ବସ୍। ଦୁର୍ଘଟଣାରେ ପ୍ରାଣହାନି କିମ୍ବା ଆହତ ହେଲେ ମିଳିବ କ୍ଷତିପୂରଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଓଏସ୍ଆରଟିସି ଅଧୀନରେ ଥିବା ସରକାରୀ ବସ୍ଗୁଡ଼ିକର ହେବ ବୀମା। ପରିବହନ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। ପୂର୍ବରୁ ବୀମା ନଥିବାରୁ ଦୁର୍ଘଟଣା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳୁନଥିଲା। ଏକ ମାମଲାର ବିଚାର କରି ସର୍ବୋଚ୍ଚ ଅଦାଲତ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ସରକାରୀ ବସ୍ଗୁଡ଼ିକୁ ବୀମାଭୁକ୍ତ କରାଯାଇ କ୍ଷତିପୂରଣ ଦିଆଯାଉ, ନଚେତ୍ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସଡ଼କ ପରିବହନ ନିଗମ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରନ୍ତୁ। ଏବେ ଓଡ଼ିଶା ସରକାର ସମସ୍ତ ସରକାରୀ ବସ୍ଗୁଡ଼ିକର ବୀମା କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏଇ ଯୋଉ ଆକ୍ସିଡେଣ୍ଟ ବେନିଫିଟ, ଡେଥ୍ ବେନିଫିଟ ଗୁଡାକ ଲୋକ ପାଇବାରେ ବହୁତ ସମସ୍ୟା ହଉଛି। ଏଇଟା ଆମେ ମଧ୍ୟ ସବୁ ଅନୁଭବ ଅନୁମାନ କରିସାରିଲୁଣି, ଅନୁଭବ ହେଲାଣି। ଇନ୍ସୁରାନ୍ସ କରିବା ପାଇଁ ବାଧ୍ୟ କରୁଛୁ, ଯୋଉଟା ଆମର ଯୋଉ କର୍ପୋରେସନ ଯୋଉ ଗାଡି ବସ୍ ଗୁଡାକ ସବୁ ଅଛି, ସବୁ ଇନ୍ସୁରାନ୍ସ କରିବେ।
ଓଏସ୍ଆରଟିସି ଅଧୀନରେ ରାଜ୍ୟରେ 500ରୁ ଅଧିକ ବସ୍ ଚାଲିଛି। ସରକାରୀ ବସ୍ ଚଳାଉଥିବା ଡ୍ରାଇଭରମାନେ ଶୃଙ୍ଖଳିତ ଭାବେ ଗାଡ଼ି ଚଳାଉଥିଲେ ବି ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, କିନ୍ତୁ କ୍ଷତିଗ୍ରସ୍ତଙ୍କୁ କୌଣସି କ୍ଷତିପୂରଣ ମିଳେ ନାହିଁ। ଏପରି ପ୍ରାୟ 650ଟି ଦୁର୍ଘଟଣାଜନିତ ମାମଲା ପଡ଼ି ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କୁ ଏନେଇ ବାରମ୍ବାର ଅବଗତ କରାଯାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନଥିଲା। ଏବେ କୋର୍ଟଙ୍କ ଆଦେଶ ପରେ ସରକାର ନେଇଥିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛି ରାସ୍ତା ସୁରକ୍ଷା ସମିତି।
ତମେ ଲସ୍ରେ ଚାଲିଲା ବୋଲି ଜଣେ ଲୋକ ମରିଯିବ, ତାର କ୍ଷତିପୂରଣ ତା ପରିବାରମାନଙ୍କ ପାଇଁ ଭରଣ ପୋଷିବା କରିବା ତମର ଦାୟିତ୍ୱ, କାରଣ ତମ ଗାଡ଼ିରେ ସେ ଘଷିକି ଗଲା ଏବଂ ତମ ଡ୍ରାଇଭର କେଉଁଠି ଯଦି ଆକ୍ସିଡେଣ୍ଟ କଲା, ସେଇଟା ସରକାର ବହନ କରୁ, ଆଇଦର ସେପାରେଟ୍ କର୍ପସ୍ କରୁ କିମ୍ବା ବିଭିନ୍ନ ଇନ୍ସୁରାନ୍ସ କ୍ଲେମ୍ କରିବା, ସେଟଲମେଣ୍ଟ କରାଯାଉ। ତ ସେଗୁଡ଼ା ନ କରିକି ତମେ ଗୋଟେ ଏଇଟା ଆଳ କରିଛ, ସେଇଟା ସୁପ୍ରିମକୋର୍ଟ ମଧ୍ୟ ବି ଗ୍ରହଣ କରିନାହିଁ ଏବଂ ଅନେକ ରାଜ୍ୟକୁ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି କ'ଣ କ'ଣ ଏଗୁଡ଼ା ସବୁ ତମେ କାର୍ଯ୍ୟ କରିଛ ଏବଂ ତମେ ଆମକୁ ଇଏ କରିକି ଜଣାଇବ।
ସରକାରୀ ବସ୍ଗୁଡ଼ିକ ବୀମାଭୁକ୍ତ ହେବା ପରେ ଯାତ୍ରୀମାନଙ୍କ ଭିତରେ ଦୁର୍ଘଟଣାକୁ ନେଇ ଥିବା ଆଶଙ୍କା ଏବେ ଦୂର ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।